ଖସିଲା ବୈତରଣୀ ପାଣି, ହେଲେ କମୁନି ବନ୍ୟା ପ୍ରଭାବିତଙ୍କର ଦୁର୍ଦ୍ଦଶା। ଚଳିତ ବର୍ଷ ବୈତରଣୀରେ ଆସିଥିବା ତୃତୀୟ ଥର ବନ୍ୟାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଏବଂ ତିହିଡି ବ୍ଲକର ଅନେକ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ପାଣି ଛାଡ଼ିଛି, ହେଲେ ବନ୍ୟା ପ୍ରଭାବିତଙ୍କର କଷ୍ଟ କମି ନାହିଁ। ଧାମନଗର ବ୍ଲକର ପଙ୍ଗଟା ଏବଂ ଚାନ୍ଦବାଲି ବ୍ଲକର ବୋଡକ, ଷାଠିବାଙ୍କୁଡ଼ା ଏବଂ ମୁଆଁ ଏବେ ବି ପାଣି ଘେରରେ ରହିଛି। ଅନେକ ଲୋକ ଏବଂ ଗୃହପାଳିତ ପଶୁ ଏବେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସବୁଠୁ ଅଧିକ କ୍ଷତି ହୋଇଛି ଧାନ ଚାଷ ଏବଂ ପରିବା ଚାଷ। ତୃତୀୟ ଥର ବନ୍ୟାରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ବୈତରଣୀ ବନ୍ୟାର ଆଜି ଚତୁର୍ଥ ଦିନ। ତଳ ଅଞ୍ଚଳ ଏବେ ଜଳମଗ୍ନ ହୋଇସାରିଛି। ଆମେ ଯଦି ଦେଖିବା, ଚାନ୍ଦବାଲି ବ୍ଲକର ତିନି ଚାରିଟି ପଞ୍ଚାୟତ, ସେହିପରି ଧାମନଗର ବ୍ଲକର ଦୁଇ ତିନିଟି ପଞ୍ଚାୟତ ଏବେ ଜଳମଗ୍ନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ କୋଠାର ପଞ୍ଚାୟତର ପତିସାହି ଗାଁରେ। ଦେଖିପାରୁଥିବେ ଲୋକମାନେ କିପରି ନିଜ ଘରକୁ ଆସିଲା ବେଳକୁ କିପରି କି ବ୍ୟବସ୍ଥା ଆସୁଛନ୍ତି। ସାର୍, ରାସ୍ତା କେତେ ପାଣି କଣ ହେଇଛି?
ଏଇ ତ ଆପଣମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ ଏଇ ଦେଖ ଅବସ୍ଥା। ଗଣେଶ ପୂଜା ସମୟର ଏ ବାଂସାଇ ଖୁବସାଇ ଲୋକମାନେ, ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ତ ଆମର ଦୁଃଖ ହଉଛି, ଏଇ ଚୌକିଆ ମାରା ହଉଛି ଆମର ଦୁଃଖ ବାଂସାଇ ଖୁବସାଇର।
କେତେ ପାଣି ମଝିରେ?
ପାଣି ୟାଠାରୁ ଆଗର ଅଣ୍ଟେ ପାଣି ହଉଛି ଆଗକୁ।
ତା ଆଗକୁ ପାଣି ହଉଛି ନା?
ତା ଆଗକୁ ସେ ବାଂସାଇ ଗାଁ, ଖୁବସାଇ ସବୁ ପାଣି ପଡିଛି।
ପଡୁଛି।
ହଁ।
କେମିତି ଆସୁଛନ୍ତି, ଚାଷ କରୁଛନ୍ତି?
ବାଧ୍ୟ ହେଇକିରି ପୂଜା ପାଇଁ ଏଇ ଯୋଉ ଅବସ୍ଥାରେ ଆମେ ଆସୁଛୁ, ଏଇ ଅବସ୍ଥାରେ ଆଉ।
ସାର୍, ରାତିରେ ସିନା ଆସିବେ, ଦିନରେ ସିନା ଆସିବେ, ରାତିରେ ସିନା ଆସୁଛନ୍ତି?
ରାତିରେ ଭାଗ୍ୟକୁ ଭରସା କରିକି ଲୋକ ଯାଉଛନ୍ତି ଆଉ।
ଆପଣ କୁଆଡେ ଯାଉଛନ୍ତି?
ମୁଁ ଯାଇଥିଲି ସାରଙ୍କ ଠାକୁର ଚିତ୍ର କରିବା ପାଇଁ।
କରିବା ପାଇଁ।
ଗଣେଶ କାମ।
ଆଚ୍ଛା, ଏଇ ପାଣିରେ ଭୟ ଲାଗୁନି?
ଭୟ ଲାଗୁଛି ସାର୍। ସାର୍ ମତେ ନେଲେ ଆଉ ଘରେ ନେଇକି ଛାଡ଼ିବେ ଆଉ।
ଆଚ୍ଛା, ଏଇ ପତିସାରେ କିଛି ଦିନ ପୂର୍ବରୁ କୁମ୍ଭୀର ଆସିଥିଲା ଏଇ ନଈରେ।
କୁମ୍ଭୀର ତ ଭୟ ଲାଗୁନାହିଁ, କୁମ୍ଭୀର ରେୟାର କମ ଆସୁଛନ୍ତି।
ନାଇଁ, ଏବେ ତ କିଛି ଦିନ ତଳେ କୁମ୍ଭୀର ଆସିଥିଲା।
ନାଇଁ, କୁମ୍ଭୀର କାହିଁ।
ନାଇଁ, ତ ଏଇ ଆଗକୁ କେତେ ପାଣି ହେଇଛି?
ଆଗକୁ ବହୁତ ପାଣି। ସେପଟେ ବମୁକୁରା ଦେଇକି ବୁଲିବାକୁ ଆଣ୍ଠିଏ ଜଙ୍ଘେ ଏମିତି ଆଉ।
ପାଣି ହେଇଛି ନାଇଁ?
ଆଜ୍ଞା।
ଏଇ ପାଣି କେମିତି ଚାଷ କରୁଛନ୍ତି?
ଏମିତି ପଶିକି ଯିବା ପାଇଁ ଠାକୁର କାମ କରୁଛୁ, ସେ ତାଙ୍କର ଟାଇମ ଅନୁସାରେ ଦେଇ ହଉନି।
ମାନେ ପେଟପାଟଣା ଯାଉଛନ୍ତି?
ପେଟପାଟଣା ପାଇଁ ଯାଉଛୁ।
ନିଶ୍ଚିତ ଭାବରେ ଲୋକମାନେ ଯୋଉ ଆସୁଛନ୍ତି, ଯିବା ଆସିବା କରି ନାନା ଯୋଉ ସମସ୍ୟା ଭୋଗୁଛନ୍ତି। ଦେଖୁଥିବେ ଏ ପାଣିର ଯୋଉ ପ୍ରଖର ସ୍ରୋତ ରହିଛି, ଏଇ ସ୍ରୋତରେ ମଧ୍ୟ ଦୁଇ ଦୁଇଟି ପିଲା ମଧ୍ୟ ଚାଲି ଚାଲି ଆସୁଛନ୍ତି ଏବଂ ଦେଖୁଥିବେ ସମ୍ପୂର୍ଣ୍ଣ ଓଦା ହେଇଛନ୍ତି, ଜଙ୍ଘଠୁ ଉପରକୁ ସମ୍ପୂର୍ଣ୍ଣ ଓଦା ହେଇଛନ୍ତି। ଯେ ପାଣି କେତେ ରହିଛି ଆଗକୁ?
ଆହୁରି ବହୁତ ପାଣି ଅଛି ଆଗ।
କେମିତି ଆସୁଛ?
ସେ କଷ୍ଟେ ମଷ୍ଟେ ଆସିବାକୁ ପଡୁଛି, ଆଉ କଣ କରିବା।
ପ୍ରଖରତା ଏତେ ଅଛି ଯେ ଲୋକମାନେ ମଧ୍ୟ ସାଇକେଲକୁ ମୁଣ୍ଡେ ମୁଣ୍ଡେ ଆସୁଛନ୍ତି, କାଳେ କୌଣସି ଅଘଟଣ ଘଟିବ। ଏନେ ଦେଖିପାରୁଥିବେ ଜଣେ ବ୍ୟକ୍ତି ସେପଟରୁ ସାଇକେଲ ମୁଣ୍ଡେ ମୁଣ୍ଡେ ଆସୁଛନ୍ତି। ଆଜ୍ଞା, କେତେ ସ୍ରୋତର ପ୍ରଖରତା ଅଛି?
ବହୁତ ସୁଅ ଅଛି ସାର୍। ହଁ, ଆସିବେ ବହୁତ କଷ୍ଟରେ ଆସିଲି।
ନିହାତି ଆସିବା ଆବଶ୍ୟକ।
ହଁ ସାର୍।
ସେପଟେ କେତେ ପାଣି ଅଛି?
ସେପଟେ ପାଣି ଅଛି, ଏ ମନ୍ଦିର ପର୍ଯ୍ୟନ୍ତ ପାଣି ଅଛି।
କେତେ ପାଣି ଅଛି?
ପାଣି ଦେଖେ ଚାଟିଏ ଏଇରକମ ଆଉ।
ଆପଣ ଯିବେ କୁଆଡେ ବର୍ତ୍ତମାନ?
ବଜାର ଯିବି।
ପୁଣି ଫେରିବେ ଏବାଟେ ଦେଇକି?
ହଁ ସାର୍।
ପୁଣି ପାଣି ବଢିଯିବ, କଣ ଯିବେ?
ଦେଖିବା, କଷ୍ଟ କରିକି ଏଇଭଳି ଆସି ଯୋଉଭଳି ସେଇଭଳି ଯିବି ଆଉ।
ଯିବେ ନାଇଁ?
ଆଜ୍ଞା।
ଆପଣ କୁଆଡେ ଯିବେ?
ଆଉ ବଜାରରୁ ଆସିଲି।
ବଜାରରୁ ଆଇଲେ?
ଆଜ୍ଞା।
ଏଇ ପାଣିରେ ଆସିଥିଲେ?
ଆଜ୍ଞା।
ପାଣି ବଢୁଛି ନା କମୁଛି?
ପାଣି ବଢୁଛି ଆସ୍ତେ।
ବଢୁଛି।
ଆଜ୍ଞା।
ପୁଣି ଯୋଉ ଯିବେ, କଣ କାମ ଅଛି କି?
ହଁ, ବଜାର ଫେରିନି କାମ ସାରିକି ଆଉ।
ଫେରିଲେ?
ଆଜ୍ଞା।
ରାତିରେ ଯିବ, କଣ ଅସୁବିଧା ହବ ରାତିରେ ଯିବା ଆସିବା କରିବେ?
ରାତିରେ ସେଇ ଯାଇଛି, ରାତିରେ କାଲି ରାତିରେ ପଶିକି ଗଲୁ, ଆଉ କଣ କରିବୁ? ଏଇ ସାଇକେଲ ଗାଡି ଫାଡି ରଖିଦେଇ ଯାଉଛୁ।
ଭୟ ଲାଗୁଛି?
ହଁ, ଆଉ କଣ କରିବ?
ଯେ ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ ଯୋଉପରି ଭାବରେ ସ୍ରୋତ ରହିଛି, ଏ ସ୍ରୋତରେ ଜଣେ ଚାଲିକି ଯିବା ଅନେକ କଷ୍ଟକର, କାହିଁକିନା ସ୍ରୋତର ମାନେ ଏତେ ସ୍ରୋତର ପ୍ରଖରତା ରହୁଛି, ଯାହାଫଳରେ ଲୋକମାନେ ଯାତାୟାତରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଏବଂ ଯାହା ଯେହେତୁ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇସାରିଛି। ଚାଷ ଜମି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ଏବଂ ଉପର ମୁଣ୍ଡରେ ସିନା ପାଣି ଖସୁଛି, କିନ୍ତୁ ତଳ ଅଞ୍ଚଳ ଅର୍ଥାତ୍ ଧୁସୁରୀ, ପଙ୍ଗଟା ଆଦି ଅଞ୍ଚଳ ମଧ୍ୟ ଏବେ ବି ପାଣି ରହିଛି। ସେହିପରି ଭାବେ ଦେଖିବା, ଚାନ୍ଦବାଲି ବ୍ଲକର ମଧ୍ୟ ଷାଠିବାଙ୍କୁଡ଼ା, ବୋଡ଼କ ଆଦି ପଞ୍ଚାୟତରେ ମଧ୍ୟ ପାଣି ରହିଛି। ଲୋକମାନେ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଯେହେତୁ 4 ଦିନ ହେଲାଣି ପାଣି ହେଲାଣି, ତ ନିଶ୍ଚିତ ଭାବରେ ସମସ୍ୟା ଲୋକଙ୍କର ଲୋକମାନେ ଜର୍ଜରିତ ହେଲାଣି। ଏବଂ ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ବୈତରଣୀର ଯୋଉ ବନ୍ୟା ଆସିଛି, ତିନୋଟି ବନ୍ୟାରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ହୋଇଛି, କାରଣ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଗି ରହିଛି। କାରଣ ତଳା ରୁଆ ସରିଥିଲା, ତଳା ପୋତା ସରିଥିଲା, ତାପରେ ମଧ୍ୟ ଯୋଉ ଭାବରେ 4 ଦିନ ହେଲା ଚାଷ ଜମିରେ ଅଣ୍ଟିଆ ଉପରୁ ପାଣି ଠିଆ ହେଇଛି, ତାହାକୁ ନେଇ ଚାଷୀମାନେ ମଧ୍ୟ ହତୋଷ ହେଉଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଚାଷ ଜମିରୁ ପାଣି ଛାଡ଼ିଲା ପରେ ସେଠୁ କିପରି ଅମଳ କରିହେବ, ସେ ନେଇ ଚିନ୍ତାରେ ଅଛନ୍ତି। ଭଦ୍ରକ କୋଠାରୁ ଅର୍ଥଶାସ୍ତ୍ର ନାୟକ, ଓଟିଭି।